ଆମେ ଏମିତି କେଲେ ହଉଛୁ। ଆମେ ଭୋଜି ସରିଲେ ବାହାରିଲୁ ଫାଇନାଲି।
ଆଜି ଆମେ ବନେଇବା ଟିକେ ଚିକେନ୍ ମସଲା। ସେଥିପାଇଁ ଦେଖାଯାଉଥିବ, ଏଇଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଛି। ଚିକେନ୍ ମ୍ୟାରିନେସନରେ ପଡ଼ିଛି, କ'ଣ ପଡ଼ିଛି? ହଳଦୀ, ଲଙ୍କାଗୁଣ୍ଡ, ଟିକେ କାଶ୍ମୀର ଲାଲ ମିର୍ଚ, ଅଦା ରସୁଣ ପେଷ୍ଟ ବହୁତ ସାରା, ଆଉ ଅଦା ରସୁଣ ପେଷ୍ଟ ଅଳ୍ପ ଟିକେ ପଡ଼ିଛି, ତେଲ ଟିକେ, ଭିନେଗାର, ଆଉ କ'ଣ ପଡ଼ୁଛି? ଟିକେ ଗରମ ମସଲା। ଏତିକି ପକେଇକି ତାକୁ ମୁଁ ମ୍ୟାରିନେଟ୍ କରିକି ରଖିଛି। ଓକେ, କଡ଼େଇ ଗରମ ହେଇଯାଇଛି। ଏଥିରେ ପଡ଼ିବ ଟିକେ ସୋରିଷ ତେଲ। ତାପରେ ମୁଁ ଏଥିରେ ପକେଇବି ଦୁଇଟା ଛୋଟ ଛୋଟ ଡାଲଚିନି, ତେଜପତ୍ର ଆଉ ଟିକେ ଜିରା। ତାପରେ ମୁଁ ଏଥିରେ ପକାଉଛି ଦୁଇଟା ପିଆଜ କାଟିକି ଚପ୍ କରିକି ପକାଉଛି। ଆମର ପିଆଜ ଏବେ ଭାଜିକି ରେଡ଼ି ହେଇଗଲାଣି, ପୁରା ଲାଲ ଲାଲ ହେଇକି ଭାଜି ହେଇଯାଇଛି। ଏଇ ଟାଇମ୍ରେ ମୁଁ ଏଥିରେ ପକାଉଛି 4 ପିସ୍ ରସୁଣ, ତାକୁ ଟିକେ ହାଲକା ଖାଲି କ୍ରସ୍ କରିକି। ଏବେ ଏଥିରେ ପଡ଼ିବ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ଚାମଚ। ଟିକେ ପାଣିଆ ପାଣିଆ ଅଛି ତ ମୁଁ ସେଥିପାଇଁ 2 ଚାମଚ ପକାଉଛି। ଗୋଟା ରସୁଣ ପକେଇଲେ ମସଲାର ଟେଷ୍ଟ ଗୋଟେ ଅଲଗା ବନେ। ଖାଇଲା ବେଳେ ରସୁଣ ପୁରା ସିଝିକି ଥାଏ, ସେଇଟା ବି ସେଥିରେ ଟିକେ ଚକଟି ଦେଲେ ଆଉ ବି ଟେଷ୍ଟି ଲାଗେ। ଆପଣ ଚାହିଁଲେ ଆଉ ଚାରି କୋଳା ବି ଏକ୍ସଟ୍ରା ରସୁଣ ପକେଇ ପାରିବେ, ବହୁତ ଭଲ ଲାଗେ। ତଳେ ଟିକେ ଲାଗିଯାଉଛି ତ ମୁଁ ଟିକେ ଅଳ୍ପ ଟିକେ ପାଣି ଏଥିରେ ଦେଇଦେଉଛି। ଆଉ ଏକ୍ସଟ୍ରା ମସଲା ଏଥିରେ କିଛି ପକେଇବିନି। ମ୍ୟାରିନେସନରେ ସବୁ ଗୁଣ୍ଡ ମସଲା ପକେଇଛି, ଧନିଆ ଫନିଆ ସବୁ। ଏବେ ଏଥିରେ ମୁଁ ଟମାଟୋ କାଟିକି ରଖିଥିଲି, 2ଟା ବଡ଼ ଟମାଟୋ, ତାକୁ ପକେଇ ଦେଉଛି। ଟମାଟୋ କଷି ହେଇଗଲା ପରେ ଭଲସେ ଡାଇରେକ୍ଟ ଚିକେନ୍ ପକେଇଦେବି। ଚିକେନ୍ରେ ଅଲରେଡ଼ି ସବୁ ମସଲା ପଡ଼ିଛି, ହଳଦୀ ହଳଦୀ ସବୁ ପଡ଼ିଛି, ତ ଆମର ଏକ୍ସଟ୍ରା ଏଥିରେ କିଛି ଦରକାର ନାହିଁ। ଆଉ ଟିକେ ଲୁଣ ଖାଲି ଏଥିରେ ଏକ୍ସଟ୍ରା ପଡ଼ିବ। ଟମାଟୋ ମିକ୍ସ ହେଇଗଲାଣି। ଏବେ ମୁଁ ଏଥିରେ ଆଉ ଟିକେ ଏକ୍ସଟ୍ରା ଲୁଣ ପକାଇ ଦେଉଛି। ଟମାଟୋ ବି ଭଲସେ ସିଝିବ। ଟମାଟୋ ସିଝିବା ପାଇଁ ମୁଁ ଟିକେ ଟାଇମ୍ ୟାକୁ ଘୋଡ଼େଇକି ରଖିଦେଇଥିଲି, ତ ଟମାଟୋ ପୁରା ମିକ୍ସ ହେଇଗଲାଣି। ଏବେ ଟାଇମ୍ରେ ଆମେ ଏଥିରେ ଚିକେନକୁ ଆଡ଼୍ କରିଦେବା। ଏଇଟା ହେଉଛି 1 କେଜିର ଚିକେନ୍। ଚିକେନ୍ ସହିତ ମୁଁ ପୁରା ହାଇ ଫ୍ଲେମ୍ରେ, ହାଇ ହିଟ୍ରେ ତାକୁ ଟିକେ ଭଲସେ କଷିଦେବି, ତ ଚିକେନ୍ ବି ଭଲସେ ଭାଜି ହେଇଯିବ।
ଚିକେନକୁ ଏମିତି କରିକି ଆମେ 5 ମିନିଟ୍ କଷିବା ହାଇ ଫ୍ଲେମ୍ରେ। ତାପରେ ଚିକେନ୍ ଟିକେ ହାଲକା ହାଲକା ଫ୍ରାଏ ହେଇଗଲେ ସାଇଡ଼୍ରୁ ମସଲାରୁ ତେଲ ବି ବାହାରିବା ଷ୍ଟାର୍ଟ ହେଇଯିବ। ସେଇ ଟାଇମ୍ରେ ଆମେ ଏଥିରେ ଟିକେ ପାଣି ଦେଇକି ଘୋଡ଼େଇ ଦେବା। ଚିକେନ୍ ଆମର ଭଲସେ ପୁରା କଷି ହେଇଗଲାଣି। ତ ଦେଖିପାରୁଥିବେ, ସାଇଡ଼୍ରୁ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଚିକେନ୍ ମସଲା ଯାହା ବି ବନିବ, ଭଲସେ କଷିଲେ ମସଲାର ଟେଷ୍ଟଟା ଭଲ ଆସେ। ଆଉ ଚିକେନ୍ ଫିକେନ୍ କି ନନଭେଜ୍ ଜିନିଷ ଟିକେ ଆଇଁଷିଆ ଟେଷ୍ଟ ଆସେନି କି ସ୍ମେଲ୍ ଆସେନି। ତ ଏଇଟା ବହୁତ ଭଲସେ କଷି ହେଇଗଲାଣି। ଏଥିରେ ମୁଁ ଏବେ ଟିକେ ପକାଉଛି ଆମଚୁର ପାଉଡ଼ର। ଚିକେନ୍ କଷା ପାଇଁକି ତ ଇଏ ପୁରା ରେଡ଼ି ଅଛି। ତାକୁ ଆଉ ଟିକେ ଘୋଡ଼େଇ ଦେଲେ ସେ ବନିଯିବ, କିନ୍ତୁ ମୋତେ ଟିକେ ଝୋଳ ବନେଇବାର ଅଛି। ସେଥିପାଇଁ ଏବେ ଏଥିରେ ମୁଁ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ମୁଁ ତାକୁ ଗୋଳେଇ ଦେଇଛି। ଏବେ ତାକୁ ଘୋଡ଼େଇ ଦେବି 10-15 ମିନିଟ୍ ଫୁଟିବା ପାଇଁକି ସିମ୍ରେ। ସେଥିରୁ ମୋତେ ଝୋଳ ଅଧିକା ରିଡ୍ୟୁସ୍ କରିବାର ନାହିଁ, ବାସ୍ ଝୋଳଟାକୁ ଫୁଟେଇବାର ଅଛି। ତାକୁ ଆମେ ଘୋଡ଼େଇକି ଟେମ୍ପରେଚରକୁ କମେଇଦେବା। ତାପରେ 15 ମିନିଟ୍ସ ପରେ ଚିକେନ୍ ଆମର ଟୋଟାଲି ରେଡ଼ି ହେଇଯାଇଥିବ। ଆମେ 15 ମିନିଟ୍ ପରେ ଚେକ୍ କରିବା। ଅଲମୋଷ୍ଟ 15ରୁ 20 ମିନିଟ୍ସ ହେଇଗଲାଣି। ମୁଁ ଚେକ୍ କରୁଛି ଚିକେନ୍ କେମିତି ବନିଛି। ଚିକେନ୍ ପୁରା ସିଝି ଯାଇଛି। ମୁଁ ଏଥିରେ ଦେଖାଉଛି, ଯେଉଁ ରସୁଣ ପକାଇଥିଲି ସିଏ ବି ପୁରା ସିଝିକି ତାର ଚୋପା ଛାଡ଼ି ଦେଇଛି। ମୁଁ ଚିକେନଟା ଯେହେତୁ ଟିକେ ଝୋଳ ଝୋଳ ବନେଇଥିଲି, ତ ଚିକେନଟା ଝୋଳ ବି ଅଛି। ଏବେ ଆମର ଚିକେନ ରେଡ଼ି ହେଇଗଲା। ଏଥିରେ ଟିକେ ଧନିଆ ପତ୍ର ପକାଇଦେବା। ଆଉ ଫ୍ଲେମ୍କୁ ବନ୍ଦ କରିଦେବା। ଚିକେନ୍ ମସଲା ଆମର ପୁରା ready. Home style chicken rogan josh ପୁରା ଟୋଟାଲି ରେଡ଼ି। ଅବଶ୍ୟ ମୁଁ ଏଥିରେ ତେଲ ଟିକେ କମ୍ ୟୁଜ୍ କରିଛି। ଆମେ ପିଇବା ଟିକେ କଫି। ଦେଖାଉଛି କଫି ମୋର କୁଆଡ଼େ ଗଲା ମ, ଦିଶୁନି କଣ? ଏଇଟା ହେଉଛି କଫି, କ୍ରିମି କ୍ରିମି କଫି ହେଲା। ଆଉ ପୁଟୁ ଖାଇଛି ଟିକେ ବରା। କ'ଣ ଖାଇଛ? ବରା। ହୁଁ, କ'ଣ ଖାଇଛ? ଓକେ। ଟିକେ ବନିଛି ଏଇଟା କ'ଣ? ଚିକେନ ପକୋଡ଼ା। ୟମି। କ'ଣ ଫୁଙ୍କେ ଚେପ ପଡ଼ିବ। ଚିକେନ ପକୋଡ଼ା ଟିକେ ଚାଟ୍ ମସଲା ସହିତ ଖାଇବ, ଯେଉଁ ମଜା। ଆମର ଟିକେ ବନିଛି ପନିର ଚିଲି ଚଟପଟା। This is so yummy. କାହାକୁ ଯଦି ରେସିପି ଜାଣିବାର ଅଛି, ମୋତେ କମେଣ୍ଟ କଲେ ମୁଁ ରେସିପି କହିବି।
ହଁ।